ନମସ୍କାର, ମୁଁ ସ୍ୱପ୍ନା। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ସୋମବାର ଆଉ ମୁଁ ତ ଓଷା କରୁଛି, ବୈଶାଖ ମାସ ସୋମବାର। ତ ମୁଣ୍ଡ ଧୋଇକି ସକାଳୁ ସକାଳୁ ଗାଧୋଇ ପଡ଼ିଛି। ଯାତ୍ରା ଦେଖିକି 5:30 ରାତିରେ ଫେରିଲୁ। ତ ଆଉ ନ ଶୋଇକି ଜଲ୍ଦି ଜଲ୍ଦି ଗାଧା ପାଧା, ଘର ଦ୍ୱାର ଓଳା ସବୁ କରିଦେଇଛି। ଏବେ ଯାଉଛି ଠାକୁର ପୂଜା କରିବି। ଏ ଚୁଙ୍ଗୁଡ଼ି ଆଉ ଦୁଇ ଜଣ ଯାକ ଶୋଇଛନ୍ତି। ଆଉ ବାବୁନ ତ ଯାତ୍ରା ଦେଖିକି ଆସି ଶୋଇଛି, ଗାଧା ପାଧା କରି ବିସ୍କୁଟ୍ ଖାଇକି ଶୋଇଛି। ଆଉ ଚୁଙ୍ଗୁଡ଼ି ତାର ପଳେଇ ଆସିଥିଲା ତା ବାବା ସହିତ, ରାତି 12:30 ବେଳକୁ, 1 ବେଳକୁ ପଳେଇ ଆସିଥିଲା। ଆଉ ମୁଁ ଏବେ ଯାଉଛି ଜଲ୍ଦି ଜଲ୍ଦି ଠାକୁର ପୂଜା କରିବି ଆଉ ମନ୍ଦିର ଯିବି ବୋଲି ଭାବିଛି। କ'ଣ କରୁଛି କ'ଣ ନାହିଁ ଦେଖିବା।
ମାଡ଼ ମାଡ଼ ଥଣ୍ଡା କରିଦଉଛି। ବାବା ଆସିଲେ ବାବା ତୋର ଖାଇବ। ଏବେ ଆସି ଟାଇମ୍ ହେଲାଣି 11:30, ଆଉ ମୁଁ ଏପର୍ଯ୍ୟନ୍ତ ହେଲାଣି ଟିକେ ବି ଆଖି ବୁଜିନି ଆଉ ଜୋରସେ ନିଦ ଲାଗିଲାଣି। ବାସି ଘର ଓଳାଇ ନଥିଲେ, ଏବେ ଆସି ଓଳେଇଲି। ସକାଳେ ଲୁଗାପଟା ଶୁଖେଇଥିଲି, ନାନା ତୋଳି ଗଦା କରିଛନ୍ତି, ତାକୁ ପରେ ଭାଙ୍ଗିବି। ଘରେ ଆସିଲା ବେଳକୁ କାଲି ରାତିରେ ମିଠା ଖାଇକି ସବୁ ଅଠା କରିଥିଲା, ଘରକୁ ପୋଛାପୋଛି କଲି। ଆଉ ଆଜି ବାସନ ମାଜିଛି, ଭଡ଼େ ବାସନ ଢୋଳେଇ ଢୋଳେଇ ମାଜିଛି। ନାନା ତାଙ୍କର ଯାଉ ଡାଲମା କଲେ, ମୁଁ ଅଟା ଚକଟିକି ରୁଟି ପରଟା ଦୁଇଟା କରିଦେଲି, ଚାହା କରିଦେଲି, ବାସ୍ ସେତିକି। ଆଉ ମୁଁ ମୋର ବାସନ କୁସନ ମାଜିକି ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କଲି, ସେ ତାଙ୍କର ରୋଷେଇ କଲେ। ମାନେ ମୋର ଆଉ ପେସେନ୍ସ ନାହିଁ ମାନେ କଥା ହେବା ପାଇଁ ଫୋନ୍ରେ, ଏତେ ଜୋର ନିଦ ଲାଗିଲାଣି, ଗୋଡ଼ ହାତ ପ୍ରବଳ ବିନ୍ଧା ହେଉଛି। ଇଏ ତ ଗୋଟେ ପିଲା ସକାଳ 5:30ରୁ ଗାଧେଇକି ଚାରିପଟେ ବିସ୍କୁଟ୍ ଖାଇକି ଶୋଇଥିଲା, ଏବେ ଡାକି ଡାକିକି ଗୋଟିଏ କାକରା ପିଠା ଖାଇଲା। ମା ଆଣିଥିଲେ ଛତିଆରୁ, କଟକ ଯାଇଥିଲେ, ତ ସେ ଗୋଟେ କାକରା ପିଠା ଖାଇକି ପୁଣି ଆସି ଶୋଇଲାଣି, ତାକୁ ଏତେ ଜୋର ନିଦ ଲାଗୁଛି। ଆଉ ମୋର ତ ପୁରା ଅବସ୍ଥା ଗଲାଣି, ମୋତେ ଏତେ ଜୋର ନିଦ ଲାଗୁଛି, କଥା ହେବା ପାଇଁ ଆଉ ଧୈର୍ଯ୍ୟ ନାହିଁ। ଫିର୍ ବି ମୁଁ ଆପଣମାନଙ୍କ ସହିତ କଥା ହେଉଛି, ମୋ ଆଖିରୁ ଜାଣିପାରୁଥିବ ମୋତେ ଏତେ ଜୋର ନିଦ ଲାଗୁଛି। ଏବେ ଆଜି ଟାଇମ୍ ହେଲାଣି ରାତି 8:30। ଯାଉଛି ଆଉ ଟିକେ ଶୋଇପଡ଼ିବି, ତାକି ମୋତେ ଆଉ ରାତିରେ ଆଉ ନିଦ ଲାଗିବନି ବେଶୀ। ଏଠି ଲୁଗାପଟା ଭାଙ୍ଗି ଥୋଇଛି, ଆଲଣା ଥୋଇନି, କିନ୍ତୁ ଟିକେ ଅଳସୁଆ ଲାଗୁଛି, ଟିକେ ଶୋଇପଡ଼ିବି, ତାପରେ ଉଠିବା, ରୁଟି କରିବା, ରୁଟି କି ପରଟା ହେବ। ନନା କହିଲେ ଯା ଟିକେ ଯାଅ, ଗରମ ଗରମ ଆସି ପକେଇବା, ଆଉ ଚଟପଟ ସମସ୍ତେ ଖାଇଦେବେ ଭଲ। ଜଣେ ରୁଟି ପକେଇଲେ ଜଣେ ଖାଇବାକୁ ଦେଇଦେବ, ଆଉ ଜଣେ ବାସନ କୁସନ ଯାହା ବାହାରିବ ଚଟପଟ ମାଜିଦେବ, ଭଲ କାମ ସରିଯିବ। ଆଉ ଟିକେ ଶୋଇପଡ଼ିବି। ମାନେ ଦିନମାନ ଯାହା ବି କର, ରାତି ନିଦ୍ରାଟା ବହୁତ ବାଧେ। I I I ଶୁଭ, ତମେ କୁଆଡ଼େ ଯାଉଛ?
Yes.
Yes.
ଏମିତି ଗେଲ କଲେ ଯେ ଲାଇନଟା ପଳେଇଲା। ମୁଁ ଆଜି ପାଉଡର ଫାଉଡର କିଛି ଲଗେଇନି।
କାହିଁକି?
କାଲି ଭାଇ ଛିଡ଼େଇଲେ ତ ସେମିତି।
ହଁ, ଜିଦି ରାତି ପାହିଲେ ଖେଳିବେ, 12ଟା 1 ରାତି ସବୁ ଖେଳିବେ ଟି।
ଯଦି ଏ ନାଚ ନାଚ ବାଲା ଯଦି କହିଥିବେ ତାକୁ।
ନାଚ ବାଲା କାହିଁ କହିବେ ବା?
କହିଲେ ମତେ ଶୋଧୁଛି, ଖାସ ମତେ ଇଆଡୁ ସିଆଡୁ କରି।
ସବିତା ନା ଆସିବେ କି ନ ଆସିବେ କେଜାଣି।
ହଁ, ସବୁ ଆସିବେ।
ସବିତା।
ସେ ସବୁବେଳେ ଆଗକୁ ଯିବା ପାଇଁ ସାହସ ଦିଅନ୍ତି। ଏଇ ହସ ମିଠା କଥା ମୁଖ ଆପଣ ଥାଉ।
ଆମମାନଙ୍କ ଗହଣରେ ଥିବା ଯାଜପୁର ମାଟିର ପୁଅ।
ଶିକ୍ଷାନୁଷ୍ଠାନ ଭଗବତୀ ବିଦ୍ୟାପୀଠ ନାମିତ କରାଯାଇଛି। ଏହାଠାରୁ ବଡ଼ ଗର୍ବର କଥା କିଛି ନାହିଁ। ଯାହାଙ୍କ ନାଁରେ ଗୋଟିଏ ଗାଁର ଶିକ୍ଷାନୁଷ୍ଠାନ ନିର୍ମାଣ କରାଯାଇଛି, ତିଆରି କରାଯାଇଛି, ସେ ଗାଁର ଭବିଷ୍ୟତ କେତେ ଉଜ୍ଜଳ।
ସୁଯୋଗ ମିଳିଛି।
କେବେ ଭୁଲି ପାରିବେନି ବାଜପୁର ଆମର ଗାଦି ବ୍ରହ୍ମ ଡ୍ରାମାଟିକ କ୍ଲବ ପାଇଁ ଏକ ଜୋରଦାର ତାଳି ଆସୁ। ୟେସ୍, ତାପରେ ଆସିଲେ ଅକ୍ଷୟ କୁମାର। जो मैं बोलता हूँ वो मैं करता हूँ, जो मैं नहीं बोलता हूँ वो मैं डेफिनेट बोल दिया ना, वही करता हूँ। I love Bhojpur. Sunil Shetty, ए माँ।
ମୁଁ ତ ସେଇଥିପାଇଁ ତାକୁ ଆଣିକି ଆସିଛି।
ଆରେ ତୁ ଚଉଦ ପାଇଁ ଡାକ, ୟାରି ପାଇଁ ତୁ ବଦନାମ, ମୁଁ ବି ବଦନାମ। ଏ ସାହି ପଡ଼ିଶାରେ ଲୋକମାନେ ସବୁ କଣ କହୁଛନ୍ତି?
ମାମୁଁ, ହଁ, ତାର ଆଜି ଆସିବାର ଥିଲା।
ହଁ ବୋଉ, ଶଙ୍କର ମତେ ଏବେ କଟକରୁ ଫୋନ କରିଥିଲା, ମାମୁଁକୁ ସାଙ୍ଗରେ ନେଇକି ଆସୁଛି।
କଣ କହିଲୁ? କଟକରେ? ଆରେ ତାର ବା ଭୁବନେଶ୍ୱର ଓହ୍ଲେଇବା କଥା, କଟକ କଣ ଯାଇଛି?
ମତେ ଲାଗୁଛି
ବସରେ ଶୋଇ ପଡ଼ିଥିଲା ବୋଧେ।
ନାଇଁ ନାଇଁ ବୋଉ, ମତେ ଲାଗୁଛି ମାମୁଁ ବହୁତ ବର୍ଷ ହେଲା ଭୁବନେଶ୍ୱର ଆସିନାହାନ୍ତି, ଆଉ ବାଉଳାରେ କଟକ ପଳେଇଛନ୍ତି।
କାହିଁ ଯାଇଥିଲା? ଶୋଇ ପଡ଼ିଥିଲା କି ବସରେ?
କାଲିଆ ସାହିରେ କୋଉଠି ଘର?
ମୋ ବାପାଙ୍କ ନାଁ ପଚାରୁଛୁ? ମୋ ବାପାଙ୍କ ନାଁ ବା ମାଣିଆ ଡେଙ୍ଗୁ।
ହେରା, ବାଲେଶ୍ୱର ଠାରୁ ତୋ ଘର କେତେ ବାଟ?
ହାଟ? ଆରେ ହାଟକୁ କାଇଁ ବାପା ଯିବେ? ଜାଣିନୁ କି? ଆରେ ମୋ ବାପାଙ୍କର ବା ଚାରି ଚାରିଟା ଚଢି।
ହେରା ମୁଁ
ଚାରି ଚାରିଟା ଚଢି।
ଦୁଃଖର ବିନା। ଦୁଃଖର କାରଣ ହିଁ କାମନା। ଜୀବନରେ କାମନା ନାହିଁ ତ ଦୁଃଖ ନାହିଁ। କାମନାର ଲାଳସାକୁ ଯେ ତ୍ୟାଗ କରିପାରିଛି, ସେ ହିଁ ଏ ଦୁନିଆକୁ ଜିତି ପାରିଛି। ଏସବୁ ମୁଁ କହୁନି ଡମ୍ବରୁଧର, ଏ ହଉଛି ବୁଦ୍ଧ। ତୁ ଏସବୁ ଜିନିଷ କିଛି ନ ଜାଣି କୌଣସି ଜିନିଷରେ ମୁଣ୍ଡ ପୁରାନା।
ନାଇଁ ଭାଇ, ମୁଁ ସବୁ କିଛି ଜାଣି ସାରିଛି। ସାନ ଭାଇ ମତେ ଟେଲିଫୋନ କରି ସବୁ କିଛି।
ଏଇ, ତମେ ଏଠି ଠିଆ ହେଇ ଶୁଣୁଛ କଣ? ଏମାନେ ମୋ ରୁଦ୍ର ନାଁରେ କଣ କହୁଛନ୍ତି, ତମେ କିଛି ଶୁଣି ପାରୁନ?
ଶୁଣିକି ମୁଁ ପଥର ପାଲଟି ଯାଇଛି ପାର୍ବତୀ। ଆରେ ସତରେ କଣ ମୋ ରୁଦ୍ର ଏତେ ବଡ ଭୁଲ?
ଏ ରୁଦ୍ର, ତୁ ମତେ ଛାଡି ଚାଲିଗଲେ ମୁଁ କେମିତି ବଞ୍ଚିବି ରେ? ସେଦିନ ସେ
ଆଣିଛି ଲିଙ୍ଗରାଜ, ଲିଙ୍ଗରାଜକୁ ଲିଙ୍ଗେଶ୍ୱର, ଲିଙ୍ଗେଶ୍ୱରଙ୍କୁ ଲିଙ୍ଗରାଜ, ଲିଙ୍ଗରାଜକୁ ଲିଙ୍ଗେଶ୍ୱର।
ମୁଁ ତ ପୂଜା ସାରିସାରିଲିଣି, ହେଲେ ତମେ କୁଆଡ଼େ ବାହାରୁଛ କି?
ଆପଣ ତ ସେଦିନ ମତେ ଖୁସି ମନରେ ବୋହୂ ବୋଲି ସ୍ୱୀକାର କରିନେଇନଥିଲେ।
ଓଲ୍ଡ ମାଖି ମାନେ ରସିକ ନାଗ। ଆମେ ରସିକ ନାଗର କହିଲା, ଆମେ ଏ ଖୁସିରେ ବରଂ ଆମେ ତ ବୁଝି ନ ପାରିଲା। ମନେଇଲା ଶଳା ମନେଇଲା, ହେ ଆମକୁ ଚେତନ କହିଲା।
ଶଳା ଜେଣ୍ଟଲମ୍ୟାନ ଜାଣିନ, ଶଳା ବୁଢା ହାରାମି।
କହିଦେଲା ବୋଲି ମୁଁ କଣ ତା କଥା ମାନିଯିବି?
ସାଧୁ ସବୁ ସେ ବସ୍ ମାରିକି ଭାଇକି ବହେଇତା ଘରେ ରହିଗଲା ନା କଣ?
ସକାଳ ହେଇଗଲାଣି, ପୁରା ଦିନ ହେଇଗଲାଣି।
ମୁଁ ବି ସେଇ କଥା ଭାବୁଛି, ବଡ ବାବୁ ଗଲେ କୁଆଡେ? ସେ ତ ମତେ ନ ପଚାରି।
କାଲି ଅପେକ୍ଷା ଆଜି ପୁରା ଦିନ ହେଇଯାଇଛି। କାଲି ବି ଗୋଟେ, କାଲି।
ଦି ତିନିଟା ସିନ୍ ଅଛି।